ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। 2019 ନିର୍ବାଚନ ଫଳାଫଳରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ଥରେ ଶାସନ କ୍ଷମତାକୁ ଫେରିଛି ବିଜୁ ଜନତା ଦଳ। ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିବା ସହ ବିଜେଡି ସୁପ୍ରିମୋ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ହୋଇଛି। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ରାଜ୍ୟ ରାଜନୀତିର କିଛି ହେଭିୱେଟ୍ଙ୍କ ସମ୍ପର୍କରେ, ଯେଉଁମାନେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏବଂ ସେମାନେ ବିଜୟୀ ହେଉଛନ୍ତି କି ପରାଜୟ ବରଣ କରୁଛନ୍ତି, ତା ଉପରେ ରହିଥିଲା ସମସ୍ତଙ୍କ ନଜର। କାରଣ ଏମାନଙ୍କ ସମ୍ପର୍କରେ ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ। ବୈଦ୍ୟୁତିକ ଗଣମାଧ୍ୟମ ସହ ବାରମ୍ବାର ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିଲେ ଏହି ନେତାମାନେ। ତେଣୁ ଏହି ହେଭିୱେଟ୍ ନେତାମାନଙ୍କ ରାଜନୈତିକ ଭାଗ୍ୟ ଭବିଷ୍ୟତ କ'ଣ ହେଉଛି, ତା ଉପରେ ଖାଲି ରାଜନୈତିକ ସମୀକ୍ଷକ ନୁହନ୍ତି, ବରଂ ରାଜ୍ୟବାସୀଙ୍କର ମଧ୍ୟ ରହିଥିଲା ନଜର। ତେବେ ସେମାନଙ୍କ ମଧ୍ୟରୁ କିଛି ନେତା ବିଜୟ ଲାଭ କରିଥିବା ବେଳେ ଆଉ କିଛି ନେତାଙ୍କୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟ ରାଜନୀତିର ଏହି ପ୍ରଭାବଶାଳୀ ନେତାମାନଙ୍କ ନିର୍ବାଚନ ଫଳାଫଳ ସମ୍ପର୍କରେ। ପ୍ରଥମେ ଆଲୋଚନା କରିବା କିଛି ହେଭିୱେଟ୍ଙ୍କ ସମ୍ପର୍କରେ, ଯେଉଁମାନେ ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆଲୋଚନା କରିବା ପ୍ରଥମ କରି ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ। ମାତ୍ର କିଛି ମାସ ତଳେ ବିଜେଡିରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଥିଲେ ସୌମ୍ୟ ଏବଂ ଚଳିତ ନିର୍ବାଚନରେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ସଫଳତା ଲାଭ କରିବା ସହ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଆଉ ଜଣେ ହେଭିୱେଟ୍ ହେଲେ ଅଚ୍ୟୁତ ସାମନ୍ତ। ସେ ମଧ୍ୟ ହଠାତ୍ ବିଜେଡିରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇଥିଲେ ନବୀନ। ଆଉ ଚଳିତ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଅଚ୍ୟୁତ। ନବୀନଙ୍କ ଭରସାକୁ ସଠିକ୍ ପ୍ରମାଣିତ କରି ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିବା ସହ କନ୍ଧମାଳରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଅଚ୍ୟୁତ ସାମନ୍ତ। ଆଲୋଚନା କରିବା ସେହିପରି ଆଉ ଜଣେ ହେଭିୱେଟ୍ଙ୍କ ସମ୍ପର୍କରେ, ସେ ହେଲେ ନରସିଂହ ମିଶ୍ର। ବିରୋଧୀ ଦଳ ନେତା ଭାବେ ରାଜ୍ୟ ବିଧାନସଭାରେ ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଥିବା ବରିଷ୍ଠ କଂଗ୍ରେସ ନେତା ନରସିଂହ ଏଥର ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଆଉ ରାଜ୍ୟରେ ବିଜେଡିର ଦବଦବା ସତ୍ତ୍ୱେ ନରସିଂହ କିନ୍ତୁ ବିଜୟୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ରାଜ୍ୟ ରାଜନୀତିର ଆଉ ଜଣେ ଟାଣୁଆ ନେତା ହେଲେ ଜୁଏଲ ଓରାମ। ଗତ ନିର୍ବାଚନରେ ବିଜୟୀ ହୋଇ କେନ୍ଦ୍ରମନ୍ତ୍ରୀ ରହିଥିବା ବିଜେପିର ଏହି ବରିଷ୍ଠ ନେତା ପୁଣି ଥରେ ସଫଳତାକୁ ଦୋହରାଇଛନ୍ତି। ଚଳିତ ନିର୍ବାଚନରେ ନିଜ ପାରମ୍ପରିକ ସୁନ୍ଦରଗଡ଼ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଜୁଏଲ। ଏବେ ଆସନ୍ତୁ ଆଲୋଚନା କରିବା ରାଜ୍ୟ ରାଜନୀତିର ସେହି ହେଭିୱେଟ୍ମାନଙ୍କ ସମ୍ପର୍କରେ, ଯେଉଁମାନଙ୍କୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ନୂଆ କରି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମୋଦର ରାଉତ ବାଲିକୁଦା ଏରସମା ବିଧାନସଭା ଆସନରୁ ବିଜେପି ଟିକେଟରେ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଗଣମାଧ୍ୟମରେ ନିଜ ବୟାନ ଏବଂ ଦୃଢ଼ ସ୍ୱଭାବ ଯୋଗୁଁ ଚର୍ଚ୍ଚାରେ ରହୁଥିବା ଏହି ଟାଣୁଆ ନେତା କିନ୍ତୁ ନିଜ ଦମ୍ କିମ୍ବା ବିଜେପିର ଦମ୍ ବଳରେ ବିଜୟୀ ହୋଇପାରିନାହାନ୍ତି। ଆଉ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଘୁନନ୍ଦନ ଦାସଙ୍କଠାରୁ ପରାସ୍ତ ହୋଇଛନ୍ତି ଦାମ। ଏବେ ଆସନ୍ତୁ ଆଲୋଚନା କରିବା ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ। ବିଜେଡିରୁ ତଡ଼ା ଖାଇବା ପରେ ତଥା ଏହା ପୂର୍ବରୁ ବିଭିନ୍ନ ଫୋରମରେ ନବୀନ ସରକାରଙ୍କୁ ଟାର୍ଗେଟ କରିଆସୁଥିବା ବୈଜୟନ୍ତ ଚଳିତ ନିର୍ବାଚନରେ ମାରିଛନ୍ତି ଚିତ୍ପଟାଙ୍ଗ। ରାଜ୍ୟ ରାଜନୀତିର ହେଭିୱେଟ୍ ତଥା କେନ୍ଦ୍ରାପଡ଼ାର ଟାଣୁଆ ନେତା କୁହାଯାଉଥିବା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ଆଉ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି କେନ୍ଦ୍ରାପଡ଼ା ଲୋକସଭା ଆସନକୁ ପୁଣି ଥରେ ଅକ୍ତିଆର କରିନେଇଛି ବିଜୁ ଜନତା ଦଳ। ଏବେ ଆସନ୍ତୁ ନଜର ପକାଇବା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପରେ। ବଲାଙ୍ଗୀର ରାଜପରିବାରରୁ ଆସିଥିବା ଏହି ନେତା ଚଳିତ ନିର୍ବାଚନରେ ନିଜ ପାରମ୍ପରିକ ଆସନ ପାଟଣାଗଡ଼ ଆସନରୁ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଥିଲେ। ଗତଥର ବିଜୟ ଲାଭ କରି ବିଧାନସଭାରେ ବିଜେପି ବିଧାୟକ ଦଳ ନେତା ହୋଇଥିବା କନକ ବର୍ଦ୍ଧନ ଏଥର କିନ୍ତୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଛନ୍ତି। ଆଉ ସବା ଶେଷରେ ଆମେ ଯେଉଁ ହେଭିୱେଟ୍ଙ୍କ ନିର୍ବାଚନ ଫଳାଫଳ ସମ୍ପର୍କରେ ଆଲୋଚନା କରିବା, ସେ ହେଉଛନ୍ତି କଂଗ୍ରେସ ରାଜନୀତିର ରାଜ୍ୟର ମଙ୍ଗୁଆଳ ତଥା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଦୁଇଟି ଆସନରୁ ଲଢ଼ିଥିଲେ ମଧ୍ୟ କୌଣସି ଗୋଟିଏରେ ବିଜୟ ଲାଭ କରିପାରିନାହାନ୍ତି ନିରଞ୍ଜନ। କେନ୍ଦୁଝରର ଘସିପୁରା ଏବଂ ଭଦ୍ରକର ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଘସିପୁରାରେ ବିଜେଡି ନେତା ବଦ୍ରି ପାତ୍ରଙ୍କଠାରୁ ଏବଂ ଭଣ୍ଡାରୀପୋଖରୀ ଆସନରେ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କଠାରୁ ପରାସ୍ତ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଏକ ଜାତୀୟ ଦଳର ରାଜ୍ୟ ସଭାପତି ଥିବା ସତ୍ତ୍ୱେ ବ୍ୟକ୍ତିଗତ ଭାବେ ନିଜେ ବିଧାୟକଟିଏ ହେବାକୁ ସକ୍ଷମ ହୋଇନାହାନ୍ତି ନିରଞ୍ଜନ।
ତେବେ ବିଜୟ ଲାଭ କରିଥିବା ହେଭିୱେଟ୍ ନେତାମାନେ ତ ଆଗକୁ ନିଜର କାର୍ଯ୍ୟକଳାପ ଜାରି ରଖିବେ, କିନ୍ତୁ ଏକ ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟ ରାଜନୀତିରେ ପ୍ରବଳ ପ୍ରଭାବ ଥିବା ସତ୍ତ୍ୱେ ପରାସ୍ତ ହୋଇଥିବା ହେଭିୱେଟ୍ ନେତାମାନେ କ'ଣ କରିବେ? ରାଜନୀତିରୁ ସନ୍ନ୍ୟାସ ନେବେ ନା ଦ୍ୱିତୀୟ ଇନିଂସ ଜାରି ରଖିବେ, ତାହା ଉପରେ ରହିବ ସମସ୍ତଙ୍କ ନଜର। ରାଜ୍ୟ ରାଜନୀତିର ଧୁରୀଣ ତଥା ହେଭିୱେଟ୍ମାନଙ୍କ ସମ୍ପର୍କରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।